ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଘାଣ୍ଟ ବନେଇବା। ଆମ ଏଠିକା ଘାଣ୍ଟ, ସୁଇଟ୍ ଘାଣ୍ଟ। ଚାଲନ୍ତୁ ବନେଇବା। ଦେଖନ୍ତୁ, ଟିକେ ଗୁଆ ଘିଅ ପକାଇଦେବା। ଟିକେ ତେଜପତ୍ର ପକାଇଦେବା। ଜିରା ଟିକେ ଫୁଟେଇଦେବା। ଅଦା ଟିକେ କୋରି ପକାଇଦେବା। ଇଏ ହେଉଛି ପାଣି କଖାରୁ। ପାଣି କଖାରୁ ଆଗେ ପକାଇଦେବା। ଏ ଘାଣ୍ଟ ହେଉଛି ପାଣି କଖାରୁ ଆଉ ବୋଇତାଳୁରେ। ମୁଁ ପାଣି କଖାରୁ ପକାଇ ଦେଇଛି। ଏଇଟା ବୋଇତାଳୁ ମୋ ବାପ ଘରୁ ଆସିଥିଲା। ମୁଁ ତାକୁ ଭାଙ୍ଗିବି ଏବେ, ଭାଙ୍ଗିକି ପକେଇବି। ଦେଖନ୍ତୁ, ପାଣି କଖାରୁ ଏତିକି ହେଇ ହେଇ ଆସିଲାଣି। ଏବେ ଆମେ ବୋଇତାଳୁ ପକାଇବା। ଏବେ ଆମେ ଘୋଡ଼େଇ ଦେବା। ଏଠି ହଳଦୀ ପକାଇଦେବା। ଲୁଣ ଟିକେ ପକାଇଦେବା। ଏବେ ଆକୁ ଗୋଳେଇଦେବା। ଆଦେହରେ ଆଳୁ, ସାରୁ କି ବାଇଗଣ କିଛି ପଡ଼ିବନି। ମୋ ବାପଘର ଗାଁରେ 21 ପ୍ରକାର ପରିବା ପଡ଼େ। ଏଠି ଆମ ମୋ ଶାଶୁ ଘରେ ନା ଏଇ ଦୁଇଟା ପରିବାରେ ହୁଏ। ଦୁଇଟା ପରିବା ଖାଲି ବୋଇତାଳୁ ଆଉ ପାଣି କଖାରୁରେ ଆଉ ବୁଟ, ଓଉ ଆଉ ମଟର ପଡ଼ିକିନା ଗୋଟେ ଘାଣ୍ଟ ହୁଏ, ଗୁଡ଼ ପଡ଼ିକି। ଏଇଟା ହେଲା ସୁଇଟି ଘାଣ୍ଟ। ମୋତେ ଏଇ ଘାଣ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଅଧା ଅଧା ସିଝିଗଲାଣି। ଏବେ ସୋଲା ମଟର ପକାଇଦେବା। ଦେଖନ୍ତୁ, ପାଣି ମରିନି, ଏବେ ଅଧା ଅଧା ହେଇ ଆସିଲାଣି। ଏବେ ଆମେ ଗୁଡ଼ 250 ଗ୍ରାମ ଦେଇଦେବା। ଯେହେତୁ ଏଇଟା ମିଠା ଘାଣ୍ଟ, ସେଥିପାଇଁ ଯେତେ ମିଠା ହେବ ସେତେ ଟେଷ୍ଟ ହେବ। ଦେଖନ୍ତୁ, ଫାଳେ ନଡ଼ିଆକୁ ମୁଁ ଏମିତି ଟୁକ ଟୁକ କରି କାଟିଦେଇକି ପକାଇ ଦେଉଛି। ଆଉ କିଛି ଚୁନା ଚୁନା କୋରା ନଡ଼ିଆ ପକାଇଦେବି। ଚାଲନ୍ତୁ, ଓଉ କାଟିକି ପକାଇବା। ସବୁ ସିଝିଗଲାଣି ପରିବା, ଏବେ ଓଉ କାଟିକି ପକାଇବା। ଦେଖନ୍ତୁ, ଓଉ କାଟିକି ନେଇ ଆସିଲି। ଓଉଟାକୁ ଟିକେ ତେଲରେ ଭାଜିଦେବା, ତାପରେ ଏ ଘାଣ୍ଟରେ ପକାଇବା। ପରିବା ସବୁ ସିଝିଗଲାଣି, ଏବେ ଆମେ ଓଉଟାକୁ ପକାଇଦେବା। ତାପରେ ଲଙ୍କା, ଜିରା ଗୁଣ୍ଡ ସବୁ ପକାଇବା। ଦେଖନ୍ତୁ, ପଛରେ ଟିକେ ଗୁଆ ଘିଅର ଛୁଙ୍କ ଟିକେ ଦେଇଦେବା। ଏବେ ପାଣି ମରିଗଲାଣି, ଏବେ ଘାଣ୍ଟଟା ହେଇଗଲାଣି। ଦେଖନ୍ତୁ, ଏଟା ଡାଲଚିନି, ଗୁଜୁରାତି ଆଉ ଜିରା, ଧନିଆ, ଲଙ୍କା ମିଶିକି ଗୁଣ୍ଡ ହେଇଛି। ଗୁଣ୍ଡ କରି ରଖିଦେଇଥିଲି। ଆଉ ଏଟାକୁ ଏମିତି ଆଡ଼୍ କରିବା ସାଙ୍ଗରେ। ହେଇଗଲା ଆମର ଘାଣ୍ଟ। ଆଉ ଏଇଟା ଗୁଣ୍ଡଟା ପକାଇ ସାରିଲା ପରେ ଆଉ ବାସ୍ନାଟା ବହୁତ ବଢ଼ିଆ ଆସେ ଆଉ ଭଲ ଲାଗେ। ଏଇଟାକୁ ଆମର ମିଠା ଘାଣ୍ଟ କୁହନ୍ତି। ଆଉ ମୋ ଘାଣ୍ଟଟା କେମିତି ଲାଗିଲା ଆପଣଙ୍କୁ, ନିଶ୍ଚିନ୍ତ ଏଟାକୁ ବନେଇକି ଖାଇବେ ଆଉ ଖାଇକି ଦେଖିବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ମୁଁ ଆମ ଘରେ 21 ପ୍ରକାର ପରିବାର ଘାଣ୍ଟ ଖାଏ। ସେଇଟା ତ ମୁଁ ଆଉ ବାହା ହେଲା ପରେ କେବେ ଖାଇପାରିନି, କିନ୍ତୁ ଏଠିକି ଆସିଲା ପରେ ଏଇ ଯେଉଁ ମିଠା ଘାଣ୍ଟ ଖାଇଲା ପରେ ନା ଆଉ କୌଣସି ଘାଣ୍ଟ ଖାଇବାକୁ ଇଚ୍ଛା ହେଉନି। ଏଇଟା ବହୁତ ବଢ଼ିଆ ଟେଷ୍ଟ ହୁଏ, ବହୁତ ଭଲ ଲାଗେ। ଆପଣ ଏଇଟା ବନେଇକି ଖାଇବେ ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଘାଣ୍ଟଟା ଆମର ଏଇଟା ଶୁଦ୍ଧ ବିନା ପିଆଜ ରସୁଣ। ଆ ଦେହରେ ନା ଛେଚା ନା ମସଲା କିଛି ଦିଆହେଇଛି। ଖାଲି ଡାଲଚିନି, ଗୁଜୁରାତି ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଧନିଆର ଗୁଣ୍ଡ ଆ ଦେହରେ ପଡ଼ିଛି। ଆର ଟେଷ୍ଟ ଆପଣ ବନେଇକି ଖାଇବେ, ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ ଆର ଟେଷ୍ଟଟା କେମିତି ଲାଗେ। ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟର ଏ ଘାଣ୍ଟଟା ବହୁତ ବଢ଼ିଆ ଲାଗେ। ଏଇଟା ସୁଇଟ୍ ଘାଣ୍ଟ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।